ବାପା ମୋ ସହିତ ବହୁତ କଳି ଝଗଡ଼ା କରିଥିଲେ କି କାହିଁକି ତୁ ଏଇ ଲାଇନ୍ଟି ବାଛୁଛୁ, କାହିଁକିନା ଏଇ ଲାଇନ୍ରେ କାହାର ଧାରଣା ନଥିଲା କି ଏଥିରେ ଚାକିରି ବି ଅଛି, ଫେମ୍ ବି ଅଛି, କାହାର ଧାରଣା ନଥିଲା। କିନ୍ତୁ ମୋର ଛୁଆବେଳୁ ଡ୍ରେସିଂରେ, ମେକଅପ୍ରେ ବହୁତ ହି ଇଣ୍ଟରେଷ୍ଟ ଥିଲା। ପ୍ଲସ୍ ମୁଁ ଓଡ଼ିଶାର ହ୍ୟାଣ୍ଡଲୁମ୍ ଜିନିଷକୁ ବହୁତ ଅଲଗା ଲେଭେଲ୍ ନେବାକୁ ଚାହୁଁଥିଲି। ତ ଛୁଆବେଳୁ କାହିଁକିନା ମୋର ଡ୍ରେସ୍ ପ୍ରତି ବହୁତ ହି ଇଣ୍ଟରେଷ୍ଟ ଥିଲା, ତ ମୁଁ କାହିଁକି କହିଲି, କାହିଁକି ମୁଁ ସେଇ ଲାଇନ୍ରେ, ଡକ୍ଟର, ଇଞ୍ଜିନିୟର ସମସ୍ତେ ସେ ଯେଉଁ ଲାଇନ୍ ଯାଉଛନ୍ତି, ମୁଁ ସେଇ ଲାଇନ୍ରେ ଯିବି, କିଛି ହଟକେ କରେ। ତ ସେଇଥିପାଇଁ ମୁଁ ଫ୍ୟାସନ୍ ଲାଇନ୍ରେ ଗଲି। ତ ଯେତେବେଳେ ମୁଁ ଫ୍ୟାସନ୍ ଲାଇନ୍ରେ ଗଲି, ସେତେବେଳେ ଲୋକଙ୍କର ଧାରଣା ନଥିଲା କି ଫ୍ୟାସନ୍ରେ ଚାକିରିଟେ ବି ଥାଏ। ଲୋକ ବିଭିନ୍ନ ପ୍ରକାର ମୋତେ ନାଁ ନେଲେ, କିଏ କହିଲା ଦର୍ଜି, କିଏ କହିଲା ଟେଲର, କିନ୍ତୁ କେହି ଆକ୍ଚୁଆଲ୍ ଜାଣିଲେନି ଫ୍ୟାସନ୍ ମାନେ କ'ଣ। ଏବେ ମୁଁ ଆପଣଙ୍କୁ କହୁଛି, ଫ୍ୟାସନ୍ ମାନେ ହେଲା ଆପଣ ଏମିତି ନୁହେଁ ଯେ କି ଛୋଟ ଡ୍ରେସ୍ କି ଷ୍ଟାଇଲିଶ ଡ୍ରେସ୍ ପିନ୍ଧିବାଟା ଫ୍ୟାସନ୍। ଫ୍ୟାସନ୍ ଆପଣଙ୍କ ସବୁଥିରେ ଥାଏ, looks, walk, style and talking. Mainly ଆପଣଙ୍କ ବିହେଭିଅରରୁ ହିଁ ଆପଣଙ୍କ ଷ୍ଟାଇଲ୍ ଜଣାପଡ଼େ। ସୋ ଆମେ ଯଦି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ବି ପିନ୍ଧିବା, ସେଇଟା ଷ୍ଟାଇଲ୍ ହିଁ କୁହାହେବ। ଆପଣ ଯଦି ଗୋଟେ କୁର୍ତ୍ତୀ ଲେଗିଂ ବି ପିନ୍ଧିବେ, ସେଇଟା ବି ଫ୍ୟାସନ୍ ହିଁ କୁହାହେବ। ତ ଫ୍ୟାସନ୍ ମୁଁ କହିବି ଖାଲି ଛୋଟ କପଡ଼ା ପିନ୍ଧିବାଟା ନୁହେଁ। ଫ୍ୟାସନ୍ ନିଜ ଓରାରେ ଥାଏ, ଯେଉଁଟାକି ଗୋଟେ ଦେଖିଲେ ହିଁ ଲୋକଙ୍କୁ ଲାଗେ ଇଏ ହେଲା ଗୋଟେ ଫ୍ୟାସନେବୁଲ୍ ଲୋକ।
ଫ୍ୟାସନ୍ ଯେଉଁମାନେ କରନ୍ତି, ତାକୁ କିଛି ପିଲାମାନେ ଖରାପ ନଜର ଦିଅନ୍ତି। ଆପଣ ଜୀବନରେ ଆସିଛି ଖରାପ ନଜର?
ହଁ, ମୋର ଲାଇନ୍ରେ ବହୁତ ହି ପ୍ରଡ୍ୟୁସର୍ସ ଆସିଛନ୍ତି, ବହୁତ ହି ଫ୍ୟାସନ୍ ପାଇଁ ମୋତେ କହିଛନ୍ତି ଆପଣ ଜୁଏଲାରୀ ସୁଟ୍ କରନ୍ତୁ, ଆପଣ କମର୍ସିଆଲ୍ ସୁଟ୍ କରନ୍ତୁ, କିନ୍ତୁ ମୋତେ ପଇସାର ଅଫର୍ କିଏ ଦେଇନଥିଲେ। ଷ୍ଟାର୍ଟିଂ ମୁଁ ଯେତେବେଳେ କରିଥିଲି, ତ ମୁଁ ସମସ୍ତଙ୍କୁ ପଚାରିଥିଲି, ଜଣେ ଯଦି କାମ କରୁଛି ମାନେ ସେ ନିହାତି ପେମେଣ୍ଟ ନେବା କଥା, ଆମେ କାହିଁକି ସେଇ ଜିନିଷ କରୁନି? ତ ସମସ୍ତେ ଉତ୍ତର ଦେଇଥିଲେ, ଆପଣ ନୂଆ ଅଛନ୍ତି, ଆପଣ ନେଇପାରିବେ, ନ ନେଇପାରିବେ। କିନ୍ତୁ ମୁଁ ତାପରେ ଜାଣିଲି କି ଫ୍ୟାସନ୍ ଇଣ୍ଡଷ୍ଟ୍ରି ଭଲ କରିହେବ ଯଦି ଲୋକଙ୍କ ମାଇଣ୍ଡ ସେଟ୍ ବଦଳିବ। କିନ୍ତୁ ଓଡ଼ିଶାରେ ଆମର କିଛି ଲୋକଙ୍କ ମାଇଣ୍ଡ ସେଟ୍ ବହୁତ ହି ଭଲ ଅଛି, କିନ୍ତୁ କିଛି ଲୋକଙ୍କର ନାହିଁ। ତ ମୁଁ ଚାହିଁବି ସମସ୍ତେ ନିଜ ଥଟ୍ ପ୍ରୋସେସ୍ ଚେଞ୍ଜ କରନ୍ତୁ, କାହିଁକିନା ଫ୍ୟାସନ୍ ବି ଗୋଟେ ବହୁତ ଭଲ ଲାଇନ୍, ଯେଉଁଟା ଆମେ ଯଦି ସମସ୍ତେ ଚାହିଁବା, ଏଇଟା ବହୁତ ଉପରକୁ ଆଉ ଆଗକୁ ନେଇପାରିବା।
କେତେ ଟଙ୍କା ନିଅନ୍ତି ଫ୍ୟାସନ୍ ଶୋ କରିବା ପାଇଁ?
ଆମର ଗୋଟେ ଗୋଟେ ଡିଜାଇନର ଶୋରେ ଗୋଟେ ଗୋଟେରେ ଆପଣଙ୍କ 50,000, 60,000, କେବେ କେବେ ଲକ୍ଷେ ବି ଥାଏ। କହିବାକୁ ଗଲେ କିଛି କିଛି ଟୋଟାଲି ନଥାଏ, କିନ୍ତୁ ସମସ୍ତଙ୍କୁ କିଛି ନା କିଛି ପେମେଣ୍ଟ କରିବା କଥା, କାହିଁକିନା ସମସ୍ତେ ମେହନତ କରୁଛନ୍ତି, କାରୁକାର୍ଯ୍ୟଠୁ ନେଇ, ଡ୍ରେସ୍ର ଥ୍ରେଡ଼ ୱାର୍କଠୁ ନେଇ, ଗୋଟେ ଗୋଟେ ମେକଅପ୍ ଆର୍ଟିଷ୍ଟ ବି ନେଇ, ତ ସମସ୍ତଙ୍କୁ ପେମେଣ୍ଟ ହେବା କଥା।
କେତେ ପିଲା ଯାଆନ୍ତି ଯେ ଫ୍ୟାସନ୍ ଶୋରେ? କେତେ ପିଲା ଭାଗ ନିଅନ୍ତି?
ଫ୍ୟାସନ୍ ଶୋରେ ସମସ୍ତଙ୍କୁ, ଏଇଟା ତ ସିଧା ଲାଇନ୍ ନୁହେଁ, ସମସ୍ତଙ୍କ ଅଡ଼ିସନ୍ ହୁଏ, ବିଭିନ୍ନ ସ୍ଥାନରୁ ଆସନ୍ତି। ଯେମିତିକି ଫେମିନା ମିସ୍ ଇଣ୍ଡିଆ ନେଇଯାଆନ୍ତୁ, ସବୁ ଷ୍ଟେଟ୍ରୁ ଅଡ଼ିସନ୍ ହୁଏ। ଅଡ଼ିସନ୍ ପରେ ଆପଣଙ୍କ ବହୁତ ସାରା ରାଉଣ୍ଡସ୍ ଥାଏ, fitness round, talent round, beauty round, ବହୁତ ହି ରାଉଣ୍ଡ, ପର୍ସନାଲ୍ କ୍ୱେଶ୍ଚିନ୍ ରାଉଣ୍ଡ। ତ ଏଇସବୁ ସିଲେକ୍ସନ୍ ହେଇକି ବହୁତ କମ୍ ପିଲା ସିଲେକ୍ଟ ହୁଅନ୍ତି। ଦେନ୍ ଡିଜାଇନର ମାନଙ୍କର ଡ୍ରେସ୍ ସୋକେସ୍ ହୁଏ, ଯେଉଁଟାକି ଆମେ ପିନ୍ଧିକି ମଡ଼େଲ୍ସ ମାନେ ତାକୁ ସୋକେସ୍ କରୁ।
ଫ୍ୟାସନ୍ ଶୋ କରିକି ଆପଣ ଚାକିରି ପାଇଛନ୍ତି?
ନାହିଁ, ମୁଁ ତ ବ୍ୟାଚଲର୍ସ କରିଛି କିଟ୍ ୟୁନିଭର୍ସିଟିରୁ, ଫ୍ୟାସନ୍ର ବ୍ୟାଚଲର୍ସ କରିଛି ଆଣ୍ଡ ଡିଷ୍ଟାନ୍ସରୁ MBA ବି କରୁଛି। ତ ଏବେ ମୁଁ ଫ୍ୟାସନ୍ ପ୍ଲସ୍ ମଡ଼େଲିଂ କରୁଛି। ମଡ଼େଲିଂ ତ ମୋର ଇଣ୍ଟରେଷ୍ଟ ଥିଲା, ଏଇଟା ମୋ ହବିରେ ମୁଁ ସାଇଡ଼୍ରେ କରିକି ଏତିକି ବାଟ ଆଜିକୁ ମୁଁ ଆସିଛି। ତ ଲୋକ ଭାବନ୍ତି କି ଫ୍ୟାସନ୍ ମାନେ ମଡ଼େଲିଂ, ମୁଁ କହିବି ନିହାତି ନୁହେଁ। ମଡ଼େଲିଂ ହେଲା ଗୋଟେ ଫ୍ୟାସନ୍ର ପାର୍ଟ। ଆମେ ଯଦି ଚାହିଁବା, ତାକୁ ଆମେ ସୋକେସ୍ କରିବା ମଡ଼େଲ୍ ଥ୍ରୁରେ। ତ ଟୋଟାଲି ଯିଏ ଭାବୁଛନ୍ତି ଫ୍ୟାସନ୍ ମାନେ ମଡ଼େଲିଂ, ମୁଁ କହିବି ଟୋଟାଲି ନୁହେଁ।